ନବରଙ୍ଗପୁର ସହରରେ ବର୍ଷା ପୂର୍ବରୁ ନବରଙ୍ଗପୁର ପୌରପାଳିକାର ପରିମଳ ବ୍ୟବସ୍ଥାକୁ ସଠିକ୍ ଭାବରେ ପରିଚାଳନା ପୂର୍ବକ ସଫେଇ କାମକୁ ଜୋରଦାର କରିବାକୁ ଅଣ୍ଟା ଭିଡ଼ିଛନ୍ତି ନବରଙ୍ଗପୁର ବିଧାୟକ ଗୈାରୀ ଶଙ୍କର ମାଝୀ। ସହରର ମୁଖ୍ୟ ଡ୍ରେନେଜ ବ୍ୟବସ୍ଥା ବିଗତ କିଛି ବର୍ଷ ହେଲା ସୁଧାରିବାକୁ ପ୍ରୟାସ କରିନଥିଲା ଜିଲ୍ଲା ପ୍ରଶାସନ। ଫଳରେ ମୁଖ୍ୟ ମଦର ଡ୍ରେନ୍ ପୋତି ହୋଇଯାଇଥିଲା। ଅନ୍ୟପକ୍ଷରେ ଉକ୍ତ ଡ୍ରେନ୍ ଉପରେ ଜାଗା ମାଫିଆମାନେ ମଧ୍ୟ ମାଟି ପକାଇ କବ୍ଜା କରିବାକୁ ବସିଥିଲେ। ପ୍ରାୟ 8 ଫୁଟ ଓସାରିଆ ଡ୍ରେନ୍କୁ ଆଜି ବିଧାୟକ ଶ୍ରୀ ମାଝୀଙ୍କ ଉପସ୍ଥିତିରେ ଅନୁକୂଳ କରାଯାଇ ଜେସିବି ସାହାଯ୍ୟରେ ସଫା କରାଯାଇଥିଲା। ନବରଙ୍ଗପୁର ପୌରପାଳିକା ତଥା ଜିଲ୍ଲା ପାଇଁ ମୌଳିକ ଆବଶ୍ୟକତାକୁ ଗୁରୁତ୍ୱ ଦେଇ ପ୍ରଥମେ ସମସ୍ୟାର ସମାଧାନ ଦିଗରେ ବିଧାୟକ ଶ୍ରୀ ମାଝୀ ପଦକ୍ଷେପ ଗ୍ରହଣ କରିଛନ୍ତି। ମଦର ଡ୍ରେନ୍ ଉପରେ ମାଟି ପକାଯିବା ଫଳରେ ପାଖ ଘର ବର୍ଷ ତମାମ ସନ୍ତସନ୍ତିଆ ରହିଆସୁଛି। ବାରମ୍ବାର ଏହାକୁ ନେଇ ବିଭାଗୀୟ ଅଧିକାରୀଙ୍କ ପାଖରେ ଅଭିଯୋଗ କରାଯାଇଥିଲେ ବି କାର୍ଯ୍ୟକାରୀ ହୋଇପାରୁନଥିଲା। ଡ୍ରେନ୍ ପାଖରୁ ପୂତିମୟ ଗନ୍ଧ ଫାଟି ପଡ଼ୁଥିଲା, ପରିବେଶ ଅସ୍ୱାସ୍ଥ୍ୟକର ହୋଇପଡ଼ୁଥିଲା। ବର୍ଷା ପୂର୍ବରୁ ସହରର ସମସ୍ତ ସାହିରୁ ପରିମଳ ବ୍ୟବସ୍ଥାକୁ ତ୍ୱରିତ କାର୍ଯ୍ୟ ଆରମ୍ଭ କରିବାକୁ ବିଧାୟକ ନିର୍ଦ୍ଦେଶ ଦେଇଛନ୍ତି। ଏହାଛଡ଼ା ଫାଟି ପଡ଼ିଥିବା ପାଣି ଯୋଗାଣ ପାଇପ୍ ଗୁଡ଼ିକୁ ମଧ୍ୟ ଠିକ୍ କରାଯାଇ ସ୍ୱଚ୍ଛ ପାଣି ପହଞ୍ଚାଇବାକୁ କୁହାଯାଇଛି। ସାହି ଗଳିରୁ ଡ୍ରେନ୍ ସଫେଇ କରି ମଦର ଡ୍ରେନ୍ ସହିତ ସଂଯୋଗ କରିଦେଲେ ସହରରୁ ସମସ୍ତ ଆବର୍ଜନା ବାହାରିଯିବ ବୋଲି କୁହାଯାଇଛି। Bureau report, news 24, Nabarangpur.
ନବରଙ୍ଗପୁରରେ ଯେଉଁ ସହର ଦେଇକରି ମଦର ଡ୍ରେନ୍ ଯାଇଛି, ବିଭିନ୍ନ ପ୍ରକାର ସମସ୍ୟା ଯୋଗୁଁ ବାହାର ପାଣି ଯାକ ସେଇଠି ଯାଇକି ନିଷ୍କାସନ ହୋଇପାରୁନାହିଁ। ତାର ପାଇଁ ମୁଁ ଗତ ଦିନରେ ବିଭିନ୍ନ ପ୍ରକାର ଖବରକାଗଜରେ ଦେଖି ଜାଣିପାରୁଥିଲି ଏବଂ ପୌର ସଂସ୍ଥାକୁ ଡାକି ମଧ୍ୟ ତାର ସମୀକ୍ଷା କରିଥିଲୁ ଏବଂ ଆଜି ମଦର ଡ୍ରେନ୍ ସଫା ଆରମ୍ଭ ହେଇଛି। ଆଉ ଭବିଷ୍ୟତରେ ମଦର ଡ୍ରେନ୍ର କେଉଁଠି ମରାମତି ଆବଶ୍ୟକ, କେଉଁଠି ନୂତନ ନିର୍ମାଣ ଆବଶ୍ୟକ, ତାହା ମଧ୍ୟ କରାହେବ। ଆଉ ନବରଙ୍ଗପୁରକୁ ଯେମିତି ସୁନ୍ଦର କରାହେବ, ତାର ପାଇଁ ପଦକ୍ଷେପ ନିଆହେବ। ଆମେ ଯାଇଥିଲୁ 2 ଦିନ ତଳେ ନବରଙ୍ଗପୁର 1 ନମ୍ବର, 2 ନମ୍ବର, 3 ନମ୍ବର ୱାର୍ଡ଼। ଆଉ ଯେଉଁଠି ସମସ୍ୟା ଅଛି, କେଉଁଠି ଚୁଣ୍ଟି ହେଇଥିଲା, କେଉଁଠି ବ୍ଲକ୍ ହେଇଯାଇଥିଲା, କେଉଁଠି ବାହାରେ ପାଣି ଯାଉଥିଲା, ତାର ପାଇଁ ବୋଲିକି ବିଭାଗର ଅଧିକାରୀମାନଙ୍କୁ ଆମେ ଡାକି ନିର୍ଦ୍ଦେଶ ଦେଇଛୁ ଯେ ଅତି ଶୀଘ୍ର, ବର୍ଷା ତ ପ୍ରାୟ ପଳେଇ ଆସିଲାଣି, କିନ୍ତୁ ଯେଉଁ ପ୍ରକାର ବର୍ଷା ହେବା କଥା ସେମିତି ବର୍ଷା ଆରମ୍ଭ ନାହିଁ। ସେଥିପାଇଁ ବର୍ଷା ଋତୁ କଣ୍ଟିନ୍ୟୁ ହେବା ପୂର୍ବରୁ ଡ୍ରେନ୍ ଯାକ ଯେମିତି ତାର କ୍ଲିନିଂ ହେବ, ତାର ପାଇଁ ଆମେ ଅଧିକାରୀମାନଙ୍କୁ ସମସ୍ତଙ୍କୁ କହିଛୁ।